ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିଞ୍ଝାରପୁର ପଞ୍ଚାୟତ ତହସାହିରେ ଇଦ୍ ମିଲନ ଅନୁଷ୍ଠିତ ହୋଇଯାଇଛି। ଇଜାଜ ଖାନଙ୍କ ପକ୍ଷରୁ ଆୟୋଜିତ ଇଦ୍ ମିଳନ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ କଳାକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ବ୍ଲକ ସ୍ତରୀୟରୁ ଜିଲ୍ଲା ଓ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପହଞ୍ଚି ପାରିବେ ବୋଲି କଳାକାରମାନେ ଲକ୍ଷ୍ୟ ରଖିଛନ୍ତି। ବିଞ୍ଝାରପୁର ଅଞ୍ଚଳର କଳାକାରମାନେ ଇଦ୍ ମିଲନ କାର୍ଯ୍ୟକ୍ରମରେ ଧାର୍ମିକ ଗୀତ, ଗଜଲ, ସାୟରୀ ଇତ୍ୟାଦି ବୋଲିବା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କଳାର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଭିତରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ସାହୁ ଉପସ୍ଥିତ ଥିଲେ।
ନା, ଏ ଆମର ଆକ୍ଚୁଆଲି କାଫଲା ତ ଆମର ପ୍ରତିବର୍ଷ ହୁଏ, କିନ୍ତୁ ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଉଛି। ଯେଉଁ ଆମର ଉଭୟ ବିଞ୍ଝାରପୁର ଆଉ ସୈଦପୁର ପଞ୍ଚାୟତ ମିଶିକି ଯେଉଁ ଏହାର ଅର୍ଗାନାଇଜର ଯିଏ ଏଜାଜ ଖାନ ଅଛନ୍ତି, ସେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ସେ ଆମର ଏଇ ଯେଉଁ ଲୋକାଲ୍ ସିଙ୍ଗରମାନେ ରହୁଛନ୍ତି, ସେମାନେ ସେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଏହା ଆଗକୁ ଆହୁରି ଭଲ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଏହା ଏକ ଭଲ ପ୍ରୋଗ୍ରାମ୍, ଯାହାଦ୍ୱାରା କି ଆମର ଏଥିରେ ଯେଉଁ ଆମର ହିନ୍ଦୁ ଭାଇମାନେ ବି ଅଛନ୍ତି, ସେମାନେ ବି ଆମ ସହିତ ସମ୍ପର୍କରେ ରହୁଛନ୍ତି। ଏକ ମାନେ ସୌହାର୍ଦ୍ଦପୂର୍ଣ୍ଣ ସମ୍ପର୍କ, ଆମର ଭାଇଚାରା ଭଳିଆ ଏଠି ଏକ ସୃଷ୍ଟି ହେଉଛି, ଯାହା ଏଇଟା ଆଗାମୀ ଦିନ ପାଇଁ ଆମ ସମାଜ ପାଇଁ ବି ମଧ୍ୟ ଭଲ ଏବଂ ଆମ ଏରିଆ ପାଇଁ ମଧ୍ୟ ଏକ ବହୁତ ଭଲ ପଦକ୍ଷେପ। ଏ ତ ଏକ ବହୁତ ସୁନ୍ଦର ପ୍ରୋଗ୍ରାମ୍। ଏଥିରେ ଏଇଟା ହେଲେ ଏକ ଭଲ ମେସେଜଟେ ବି ଯାଉଛି ଯେ ଲୋକମାନଙ୍କ ଭିତରେ ଜାଗୃତ ଗୋଟେ ସୃଷ୍ଟି ହେଉଛି। ଏଥିରେ ଏକ ମାନେ ଲୋକମାନଙ୍କୁ ଗୋଟେ ଇନ୍ସପିରେସନ୍ ମଧ୍ୟ ମିଳୁଛି। ହଁ, ଏଇଟା ହେଲେ ଗୋଟେ ପ୍ରକାର ହେଉଛି କ'ଣ, ମାନେ ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ଆମର ଭିଲେଜ୍ ଲେବୁଲରେ, ଗ୍ରାମ ଲେବୁଲରେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଆଗକୁ ଯିବା ପାଇଁ ଗୋଟେ ପ୍ରେରଣା ପାଇବେ। ଆଉ କ'ଣ ଏ ପ୍ରେରଣା ପାଇବେ, ଏଇ ଯେଉଁ ଏଥିରେ ସେମାନେ ଜିଲ୍ଲାରୁ ଆମର ଇଏ ରାଜ୍ୟସ୍ତରକୁ ମଧ୍ୟ ଯାଇପାରିବେ।
ନା, ଇଦ୍ ତ କାଲି ଯାଇଛି, ଆମେ ସବୁ ଉପସ୍ଥିତ କାଲି ମଧ୍ୟ ଥିଲୁ, କିନ୍ତୁ ଆଜି ଇଦ୍ ମିଲନ ଏଠାରେ ଅନୁଷ୍ଠିତ ହେଉଛି। ବିଶେଷ କରି ଆମର ଯେଉଁ ଏଜାଜ ଖାଁ ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି ତାଙ୍କର କାଫଲାର ବନ୍ଧୁମାନଙ୍କୁ ନେଇ, ଆମର ସରପଞ୍ଚ ମଧ୍ୟ ଏଠାରେ ଅଛନ୍ତି, ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ବହୁତ ଖୁସି ଲାଗିଲା ଇଦ୍ରେ ଆଜି ପୁଣି ଏକ ପର୍ବ, କାଲି ପର୍ବ ଗଲା ପରେ ଆଜି ଯେଉଁ ଇଦ୍ ମିଲନ ହେଉଛି, ଏଠି ବହୁତ ଆମର ବିଭିନ୍ନ ଏଠି ଯେଉଁମାନେ ଆମର ଇସଲାମିକ୍ ଧର୍ମର ଯେଉଁମାନେ କବିମାନେ ଅଛନ୍ତି, ଏଠି ବିଭିନ୍ନ ପ୍ରକାର ଏଠି ଗୀତ ଗାନ କରୁଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି ଏବଂ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗୁଛି।
ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।